ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ଏବେ ସମୟ ହେଇଛି ଆସିକି ସନ୍ଧ୍ୟା 5ଟା 15। କାଲି ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲି, ଆଜି ପୁଣି ସେତେବେଳେ ଭିଡ଼ିଓ ଆରମ୍ଭ କରିଦେଇଛି। ଏବେ ଜଷ୍ଟ ଟିକେ ପୂର୍ବରୁ ତନ୍ମୟ ଆଣିକି ତାଙ୍କ ଝିଅକୁ ଛାଡ଼ି ଦେଇକି ଗଲେ। ତ ଏବେ ଭିଡ଼ିଓ ଆରମ୍ଭ କରିବାର କାରଣ ଏଇଟା ଯେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଗୁରୁବାର ପୂଜା ପାଇଁ ପୂର୍ବ ପ୍ରସ୍ତୁତି ମୁଁ କ'ଣ ସବୁ କରେ। ଆଉ ହେବ ତ କାଲି ବି ଏ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିବି। ତ ଭିଡ଼ିଓଟି ଏବେ ଆରମ୍ଭ ହେଲା, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଦ୍ୱିପହରର ଖାଇବା ସରିବା ପରେ ମୁଁ କିଚେନକୁ ପୁରା କାନ୍ଥରୁ ଗ୍ୟାସ୍ ଆଉ ସ୍ଲାବ୍ ଏକା ମାଜିକି ପୁରା ପରିଷ୍କାର କରିଦେଇଛି ଆଉ ବାସନ ସବୁ ଧୋଇକି ରଖିଦେଇଛି, କାହିଁକିନା କାଲି ହେଉଛି ଗୁରୁବାର, ତ ପିଆଜ ରସୁଣ ବି ସୁଦ୍ଧା ହେବନି। ଦେଖନ୍ତୁ, କେତେ ସାରା ଲୁଗା ଚଉତିବା ପାଇଁ ପଡ଼ିଛି। କାଲି ଉପରଓଳି ମୁଁ ଧୋଇକି ଶୁଖେଇଥିଲି, ଏବେ ଶୁଖିଯାଇଛି, ଉଠେଇ ଆଣିଛି। ତ ଚାଲନ୍ତୁ, ମୁଁ ଆକୁ ଚଉତିକି ସବୁ ରଖିଦିଏ। ଲୁଗା ସବୁ ଚଉତା ସରିଗଲା, ଏବେ ତାକୁ ମୁଁ ଆଲମାରିରେ ରଖିଦେବି। ଆଉ ଦିନରେ ମୋ ହଜବେଣ୍ଡ ଆମଡାଳ ଆଉ ଫୁଲ ନେଇ ଆସିଥିଲେ। ଏବେ ମୁଁ ମାମାଙ୍କୁ ନେଇକି ଯିବି ଦୁବ କୋଳି ପତ୍ର ଆଣିବା ପାଇଁ। ଆମେ ଏଠିକି ଆସିଛେ କୁଳିପତ୍ର ଦୁବ ତୋଳିବା ଲାଗି। ମାମା ଏଠି ଦୁବ ତୋଳୁଛନ୍ତି ତଳେ, ମୁଁ ଏଠି ଉପରେ କୁଳିପତ୍ର ତୋଳୁଛି। ଏଠି ପୁରା କୁଳି ହେଇଛି, ଦେଖା ଯାଉଛି ନା? ଚୁଟି ଲାଗିଗଲା କଣ୍ଟାରୁ ନୁ ଲାଗିଲା ନା? ବାହାରିଲା ନା? ଦେଖନ୍ତୁ, ଏଠି କୁଳି ହେଇଛି, ପୁରା ବରକୁଳି ହେଇଛି। ଏ ଗଛର ବହୁତ ଗୁଡ଼ା ବରକୁଳି ହେଇଛି ଆଉ ଗୋଟେ ଜହ୍ନି ଗଛ ବି ମାଡ଼ିଛି। ଏଇଠି ମୁଁ କୁଳିପତ୍ର ତୋଳୁଛୁ, ମାମା ଏଠି ଦୁବ ତୋଳୁଛନ୍ତି ଆଉ ଏଠି ଆମର ଭାଇ ଭଉଣୀ ଠିଆ ହେଇଛନ୍ତି। ଆଉ ନା ଏବେ ମୁଁ କୁଳିପତ୍ର, ଦୁବ ଆଉ ଭୋଗ କରିବା ପାଇଁ କଦଳୀ ନେଇ ଆସିଛି ଆଉ ଆମଡାଳ, ଫୁଲ ସବୁ ଗୋଟିଏ ଜାଗାରେ ରଖିଦେଇଛି। କାଲି ସକାଳେ ମୋର ପୂଜା ହେବ। ଆଉ ଏଠି ଠାକୁରଙ୍କ ପାଖରେ କାଲିର ପୂଜା ପାଇଁ ସବୁ ଜିନିଷକୁ ବାହାର କରିକି ଗୋଟିଏ ଜାଗାରେ ରଖିଦେଇଛି, ତାକି ମୋତେ କାଲି ପୂଜା କରିବା ପାଇଁ ସୁବିଧା ହେବ। ଦୁବ କୁଳିପତ୍ର ନେଇକି ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଏବେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ବି ଦେଇଦେଇଛି। ଏବେ ନାଇଁ ଟାଇମ୍ ଆସିକି ହେଲାଣି ରାତି 8:30। ତ ପୁଅର ପାଠପଢ଼ା ନାହିଁ ସରିଗଲାଣି। ଆଉ ମୁଁ ଦିନବେଳେ ଆଜି ଘର ପୋଛିନଥିଲି, ଏବେ ମୋର ଜଷ୍ଟ ଘର ପୋଛା ବି ସରିଗଲା। ତାପରେ ଏଠି ଚାଉଳକୁ ବାଟିକି ମୁଁ ଝୁଣ୍ଟି ପାଇଁ ରେଡ଼ି କରିଦେଇଛି। ତ ଏବେ ମୁଁ ଝୁଣ୍ଟି ପକେଇବି। ତ ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦେଖାଉଛି ଯେ କେମିତି ମୁଁ ଝୁଣ୍ଟି ପକାଉଛି। ଏବେ ମୁଁ ବସିଯାଇଛି ଝୁଣ୍ଟି ପକାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଝୁଣ୍ଟି ଓଦା ଅଛି ବୋଲି ମୋବାଇଲରେ କ୍ଲିଅର ଦେଖାଯାଉନି, ଶୁଖିଗଲା ପରେ କ୍ଲିଅର ଦେଖାଯିବ। ତ ଏବେ ମୁଁ ଝୁଣ୍ଟି ପକେଇ ନିଏ, ତାପରେ ଶୁଖିଗଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଝୁଣ୍ଟି ପକେଇଲି। ଏବେ ଆସିକି ଟାଇମ୍ ନାହିଁ ହେଇଗଲାଣି ରାତି 9:30। ତ ମୋତେ ଝୁଣ୍ଟି ପକେଇ ଆସେନି, ବହୁତ ଟାଇମ୍ ଲାଗେ ପକେଇବା ପାଇଁ। ସେଥିପାଇଁ ମୋତେ ପୁରା ଗୋଟେ ଘଣ୍ଟା ଲାଗିଗଲା ପକେଇବା ପାଇଁ। ଆଉ ଆଜି ଦିନଯାକ କାମ କରିକି ବହୁତ ଥକି ବି ଯାଇଛି। ସେଥିପାଇଁ ଏବେ ମୋତେ କିଛି ରୋଷେଇ କରିବା ପାଇଁ ଇଚ୍ଛା ବି ହେଉନି। ତ ଏବେ ମୁଁ ଖାଲି ଆଳୁ ବସେଇ ଦେଇଛି ସିଝିବା ପାଇଁ। ମା ପୁଅ ଆଜି ରାତିରେ ମୁଢ଼ି ସହିତ ଆଳୁ ଚଟଣି ଖାଇନେବା। ଖାଇ ପିଇ ସାରି ବାସନ ଧୋଇ ସାରିଲିଣି। ତ ଏବେ ମୁଁ ଯାଉଛି ଶୋଇବା ପାଇଁ। ତ ଏଇ ଭିଡ଼ିଓଟିକୁ ମୁଁ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ କାଲି ସକାଳେ ଦେଖାହେବି। ଜୟ ଜଗନ୍ନାଥ, ଶୁଭ ସକାଳ। ତ ରାତି 4:30ରୁ ଉଠିକି ମୋର କାମ ସାରିକି ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜିର ପୂଜା କରିବା।
ମାର୍ଗଶିର ମାସ ଗୁରୁବାରରେ ପ୍ରଥମେ ମୁଁ ଦୁଆର ବାହାରେ କଳସ ବସାଏ, ତାପରେ ଦୁଆର ମୁହଁ ପୂଜା କରେ। ତ ଏବେ ମୁଁ ସେଠି ପିଢ଼ା ବସାଇ ଦେଇଛି, ପାଣି ଛିଞ୍ଚି ଦେଲି। ତାପରେ ଏବେ କଳସରେ ମୁଁ ପାଣି ନେଇ ଆସିଛି, ସେଥିରେ ଗୁଆ ପଇସା ପକାଇ ଦେଇଛି। ଏବେ ସିନ୍ଦୁରରେ ତା ଉପରେ ମୁଁ ସ୍ୱସ୍ତିକ ଚିହ୍ନ କଟେଇ ଦେବି। ସ୍ୱସ୍ତିକ ଚିହ୍ନ କଟେଇ ସାରିଲା ପରେ ସେ ପିଢ଼ା ଉପରେ ଅରୁଆ ଚାଉଳ ଦେଇକି କଳସ ବସେଇ ନେବି। ତା ଉପରେ ସେଥିରେ ମୁଁ ଆମ୍ବ ଡାଳ ଦେଇଦେବି। ଆମ୍ବ ଡାଳ ଉପରେ ଗୋଟେ କଦଳୀ ରଖିଦେବି। କଦଳୀ ଉପରେ ଓଢ଼ଣୀ ଦେଇଦେଲି। ଏବେ ମୁଁ ତାକୁ ଫୁଲ, ଦୁବ, କୁଳିପତ୍ରରେ ପୂଜା କରିନେବି। ଆଉ କଳସ ଉପରେ ମୁଁ କଦଳୀ ଏଇଥିପାଇଁ ଦେଲି ଯେ କଳସୀକୁ ଏମିତି ଖାଲି ବସାନ୍ତିନି, କିଛି ନା କିଛି ଫଳ ଦିଆଯାଏ। ତ ମୋ ପାଖରେ କଦଳୀ ଥିଲା, ମୁଁ କଦଳୀ ଦେଇଦେଲି। ଆପଣ ଚାହିଁଲେ ଅନ୍ୟ କିଛି ଫଳ ବି ଦେଇପାରିବେ। ଏବେ କଳସ ସାମ୍ନାରେ କଟେଇଥିବା ଲକ୍ଷ୍ମୀ ପାଦକୁ ବି ମୁଁ ଫୁଲରେ ଆଉ ଦୁବ କୁଳି ପତ୍ରରେ ପୂଜା କରିନେବି। ତାପରେ କଳସ ଆଗରେ ଏବେ ମୁଁ ଭୋଗ ଦେଇଦେବି ଆଉ ଗୋଟେ ଗ୍ଲାସରେ ପାଣି ଦେଇଦେବି। ଭୋଗରେ ମୁଁ କଦଳୀ ଦେଇଦେଲି। ଆଉ ଏବେ ଦୀପ ଧୂପକୁ ଲଗେଇକି ମୁଁ ଆଳତି କରିନେବି। ତାପରେ ଭୋଗ, ଦୀପ, ଧୂପ ସବୁ ପାଣି ଛଡ଼େଇକି ଭଗବାନଙ୍କୁ ଅର୍ପଣ କରିଦେବି। ଦେଖନ୍ତୁ, ଏମିତି ନୁହେଁ ଯେ ମୋତେ ବହୁତ କିଛି ଆସେ ଆଉ ଆପଣମାନଙ୍କୁ ଆସେନି, ସେମିତି କିଛି ନୁହେଁ। ଆପଣମାନଙ୍କୁ ପୂଜା ଆସେ ମୁଁ ଜାଣିଛି, କିନ୍ତୁ ମୁଁ କେମିତି କ'ଣ ପୂଜା କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋର କିଛି ଭୁଲ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ ଯେ ଏଇଠି ଏଇଠି ଭୁଲ ରହିଲା, ମୁଁ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଏବେ ମୋର କଳସ ପୂଜା ସରିଗଲା। ଏବେ ମୁଁ ଦୁଆର ମୁହଁ ପୂଜା କରିନେବି। ତ ଦୁଆର ମୁହଁରେ ବି ସେମିତି ମୁଁ ଫୁଲ, ଦୁବ, କୁଳି ପତ୍ର ଦେଇକି ପୂଜା କରିନେଲି। ତ ଏଇଠି ତ ପ୍ରଥମ ମେନ୍ ଦୁଆର ମୁହଁ ପୂଜା ସରିଗଲା। ତାପରେ ବାକି ତକ ଦୁଆର ମୁହଁ ଏବେ ମୁଁ ସବୁ ସେମିତି ହିଁ ପୂଜା କରିନେବି।
କଳସ ପୂଜା ମୁଁ ସାମ୍ନାରୁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ କଳସ ପୂଜା କରିନେଇଛି। ତ କଳସ ପୂଜା କରିବା ପରେ ସବୁ ଦୁଆର ମୁହଁ ପୂଜା କରିନେଲି। ତାପରେ ଠାକୁରଙ୍କ ପୂଜା ବି କରିନେଲି ଆଉ ତୁଳସୀ ପୂଜା ବି କରିନେଇଛି। ଆଉ ଘର ସାରା ସବୁଆଡ଼େ ଝୁଣା ବି ଦେଇଦେଇଛି। ତ ଇଏ ହେଉଛି ମୋର ଠାକୁର ପୂଜା। ଠାକୁରଙ୍କ ପାଖରେ ବି ମୁଁ ଛୋଟିଆ କଳସ ଗୋଟେ ବସେଇ ଦେଇଛି।
ତ ଏବେ ମୋର ସକାଳର ପୂଜାର୍ଚ୍ଚନା ସରିଯାଇଛି।
ପୂଜା ସାରି ପୁଅର ସ୍କୁଲ ପାଇଁ ଏବେ ମୁଁ ଟିଫିନ୍ ଆଉ ପାଣି ବୋଟଲ ରେଡ଼ି କରିଦେଇଛି। ତ ଗୋଟେ ଟିଫିନ୍ରେ ଦେଇଛି ବ୍ରେଡ଼୍ ଜାମ୍, ଆଉ ଗୋଟେ ଟିଫିନ୍ରେ ମୁଁ ଆଳୁ ପରଟା କରିକି ଦେଇଦେଇଛି। ଏବେ ତା ବ୍ୟାଗ୍ରେ ଭରିଦେବି।
ମୋ ହଜବେଣ୍ଡ ଆଉ ମୁଁ ଆମେ ଏବେ ସକାଳେ ଖାଇବା। ତ ଗରମ ଗରମ ଆଳୁ ପରଟା ରେଡ଼ି, ତ ଆମେ ଏବେ ଖାଇ ନେବା। ଗୁରୁବାର ପାଇଁ ଏବେ ମୁଁ ବସେଇ ଦେଇଛି ସେପଟ ସାଇଡ଼୍ରେ ଅରୁଆ ଭାତ ଆଉ ଏପଟ ସାଇଡ଼୍ରେ ଡାଲି। ତ ଏବେ ଯାଉଛି ମୁଁ କଟିମାକୁ ନେଇକି ଆସିବି, ତାପରେ ବାକି ଯାହା କାମ କରିବି। କଟିମାକୁ ନେଇକି ଆସିଲା ପରେ ମୁଁ ରୋଷେଇ କରିଦେଇଥିଲି। ତ ଦେଖନ୍ତୁ, ଏବେ ମୋର ରୋଷେଇ ସରିଯାଇଛି। ତ ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି ଏଠି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼। ସିଏ ଖାଇକି ଏବେ ଡ୍ୟୁଟି ଯିବେ। ତ କଟିମା ତାର ଏଠି ବସିକି ଖେଳୁଛୁ ଆଉ ତାକୁ ଆଜି ମୁଁ ଅଳତା ଲଗେଇ ଦେଇଛି। ଦେଖନ୍ତୁ ତା କୁନି କୁନି ପାଦର ଅଳତା। ଭଲ ଲାଗୁଛି ନା ମାମା? ଭଲ ଲାଗୁଛୁ? ମୁଁ ଲଗେଇ ଦେଇଛି। ହଁ, ଆଣ୍ଟି ଲଗେଇ ଦେଇଛି ନା? ମାମାକୁ ଗନେ ଦେଖେଇବୁ, ପାପାକୁ ଗନେ ଦେଖେଇବୁ। ଏ ହୁଁ, ହଁ, ଗନେ ଦେଖେଇଦବୁ। ହଁ, କଟିମା ଖେଲ କରୁଛ? ହଁ, କିଏ କି ମୋ ଟୁଇଁ ମାଟା? ଓହୋ, ଯେତେ ଜଲ୍ଦି ତାକୁ ମୁଁ ଅଳତା ଲଗେଇ ଦେଇଛି, ସେତେ ମାନେ ସାଙ୍ଗେ ସାଙ୍ଗେ କହୁଛି, ନେଇଯା ମୋତେ ମାମା ପାଖକୁ, ମୁଁ ଦେଖେଇବି ମାମାକୁ। ମୁଁ ତାକୁ ନେଇକି ଗଲିନି, ନହେଲେ ସେ କବାଟ ଆଡ଼କୁ ହାତ ଠାରୁଥିଲା, ଚା ଯିବା ଚା। ଯାଇଥାନ୍ତୁ ନା ମାମାକୁ ଦେଖେଇତେ, ଯେତେବେଳେ ଯିବୁ ଦେଖେଇଦେବୁ, ହେଲା? ହଁ, ଏବେ ଅଙ୍କଲ ଖାଇକି ଡ୍ୟୁଟି ଯାଇସାରନ୍ତୁ, ତାପରେ ମୁଁ ତୋତେ ନେଇକି ଯିବି। ହଁ। ଦ୍ୱିପହରଠୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ପୁଅ ସ୍କୁଲରୁ ଆସିଲା ପରେ ଖାଇ ପିଇକି ରେଷ୍ଟ ନେଉଥିଲି। ତ ଏବେ ନାହିଁ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ତ ଏବେ ମୁଁ ସନ୍ଧ୍ୟା ଦେବି ଯାଉଛି। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ଏବେ ନାଇଁ ଟାଇମ୍ ଆସିକି ସନ୍ଧ୍ୟା 7:30 ହେଇଗଲାଣି। 6:30 ବେଳେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବା ଆରମ୍ଭ କରିଥିଲି, ତ ମୋତେ ପୁରା ଗୋଟେ ଘଣ୍ଟା ଲାଗିଗଲା ପଢ଼ିବା ପାଇଁ। ତ ମାର୍ଗଶିର ମାସ ଗୁରୁବାରରେ ମୁଁ ସନ୍ଧ୍ୟାବେଳେ ଲକ୍ଷ୍ମୀ ପୁରାଣ ପଢ଼େ। ଆଉ ପଢ଼ିବା ଅଭ୍ୟାସ ନାହିଁ ନା, ଆଉ ମୋତେ ଥଣ୍ଡା ବି ହେଇଛି, ସେଥିପାଇଁ ମୋତେ ପୁରା ପଢ଼ି ସାରିଲା ପରେ ମୋ ମୁଣ୍ଡ ପୁରାପୁରି ଭାରି ଭାରି ଲାଗୁଛି। ତ ମୁଁ ପଳେଇ ଆସିଲି ଟିକେ ରେଷ୍ଟ ନେବା ପାଇଁ। ଆଉ ପୁଅ ତାର ପାଠ ପଢ଼ୁଛି, ତାର ଏକ୍ଜାମ୍ ଚାଲିଛି। ତ ମୁଁ ଟିକେ ରେଷ୍ଟ ନେଇ ନିଏ, ତାପରେ ମୁଁ ରାତି ପାଇଁ ପୁଣି ରୋଷେଇ କରିବି। ପ୍ରଥମ ଦୁଇ ପାଳି ତ ମୁଁ ପିଠଉ ତିଆରି କରିଥିଲି ପିଠା ପାଇଁ, କିନ୍ତୁ ଏପାଳିରେ ମୁଁ କରିନଥିଲି, ତ ମାମା କରିଥିଲେ। ତ ମାମା ଦେଇ ଦେଇଛନ୍ତି ପିଠଉ। ତ ମୁଁ ଯାଉଛି ଏବେ ପିଠଉରେ ଚକୁଳି ପିଠା କରିନେବି, ତା ସହିତ ଫୁଲକୋବି ଆଳୁ ଭାଜି ନେବି, ତାପରେ ଆମେ ମା ପୁଅ ଖାଇନେବା। ମା ପୁଅର ଏବେ ଖାଇବା ସରିଗଲା। ତ ମାମା ଯାହା ହଉ ପିଠଉ ଦେଇଥିଲେ ବୋଲି ଆମେ ପିଠା କରିକି ଖାଇଲେ, ନାଇଁ ତ ମୁଁ ରୁଟି କରିକି ଖାଇଥାନ୍ତି। ତ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓଟି ନାହିଁ କାଲିଠୁ କଣ୍ଟିନ୍ୟୁ ହେଲାନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ।
ରହୁଛି, ବାଏ।